ସବୁଦିନ ପରି ସେଦିନ ବି ବାବୁ ଜଣକ ପେଟରେ ପେଟେ ଦେଶୀ ମଦ ଚଢ଼େଇ ଦେଇ ନିଶାରେ ଟଳମଳ ହୋଇ ବ୍ୟାଙ୍କ ଆସିଥିଲେ ଆଉ ନିଜ କେବିନରେ ଚେୟାର ଉପରେ ବସି ପଡ଼ିଥିଲେ। ଏପଟେ ହାତରେ କଲମ ଧରିବାକୁ ଶକ୍ତି ନଥିବା ବେଳେ ବ୍ୟାଙ୍କକୁ ଆସିଥିବା ମହିଳା ଗ୍ରାହକଙ୍କୁ ଦୁର୍ବ୍ୟବହାର କରିଥିଲେ ଫିଲ୍ଡ ଅଫିସର। ମଦୁଆ ମାତାଲିଆ ଅଫିସରଙ୍କର ଏଭଳି କାଣ୍ଡ ଦେଖି ମହିଳାମାନେ ଡରରେ ପଳାଇ ଯାଉଥିବା ବେଳେ ଏସବୁ ଦେଖି ଯୁବକଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ ଏନେଇ ଅଫିସରଙ୍କୁ ଯେତେବେଳେ ଯୁବକ ଜଣକ ପ୍ରଶ୍ନ କରିଥିଲେ, ସେତେବେଳେ ଅଫିସର ଯାହା କିଛି କରିଥିଲେ ତାକୁ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତେବେ ସେହି ମଦୁଆ ମାତାଲିଆ ଅଫିସର ଜଣକ ଯୁବକଙ୍କୁ ଭାଷା ଅଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ହାତ ଉଠାଇବାକୁ ମଧ୍ୟ ପଛାଇ ନଥିଲେ। ଏ ଘଟଣାକୁ ନେଇ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଉଠିଥିବା ବେଳେ ଦୁଇଙ୍କ ଭିତରେ ଘମାଘୋଟ ଲଢ଼େଇ ହେଉଥିଲା। କିଏ କାହାର ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଉଛି ତ ପୁଣି କିଏ କାହାକୁ ଗୋଇଠା ଲାତ ମାରୁଛି। ଦେଖୁ ଦେଖୁ କିଛି ସମୟ ଭିତରେ ଷ୍ଟେଟ୍ ବ୍ୟାଙ୍କ ପରିସର ରଣକ୍ଷେତ୍ର ପାଲଟି ଯାଇଥିଲା। ଗ୍ରାହକମାନେ ଡରରେ ବ୍ୟାଙ୍କ ବାହାରକୁ ବାହାରି ଯାଇଥିଲେ ଆଉ ଗଣମାଧ୍ୟମ ଆଗରେ ଫିଲ୍ଡ ଅଫିସରଙ୍କର ସବୁ ପୋଲ୍ ଖୋଲି ଦେଇଥିଲେ।
ହଁ, ମୁଁ ମାରିଦେମି। କଲମ ଧରି ପାରୁନାହାନ୍ତି, ଏମିତି ଅବସ୍ଥାରେ ଅଛନ୍ତି। ହଁ, ମୁଁ ମାରିଦେମି କହିକି, ଆପଣ କାମ କରନ୍ତୁ, ମୁଁ ମାରିଦେମି, ଏମିତି ହୋସରେ ନାହାନ୍ତି, କାମ କରୁଛନ୍ତି, କିନ୍ତୁ କଲମ ଧରି ପାରୁନାହାନ୍ତି।
କାହିଁ କଲମ ଧରୁନାହାନ୍ତି ଭାବୁଛନ୍ତି କଣ?
ଭାବୁଛନ୍ତି ଆମେ ସେ ମଦ ଅନ୍ ଡ୍ୟୁଟି ମଦ ଖାଇଛନ୍ତି। ମଦ ନ ଖାଇଲେ ଏମିତି ହବନି ନା। ତେଣୁ ଆମେ କେତେ ଥର ଘୁରିବା? ଆମେ ଖାତା ଖୋଲିବା ପାଇଁ ଆରଥରକ ସାର୍ କହିଲେ ଟାଇମ ହବନି, ଆମ ବ୍ୟାଙ୍କ କାମ ଚାଲିଛି। ତାହେଲେ ବ୍ରାଞ୍ଚ ମ୍ୟାନେଜର ବି ଛୁଟି ଅଛନ୍ତି। ଯଦି ଫିଲ୍ଡ ଅଫିସର କାମ ନ କରିବେ, ତାହେଲେ ଆମେ ଏମିତି ତ ଘୁରୁଥିବା, ତ ଆମ ବ୍ଲକ କାମ ବି କିଛି ହେଇପାରୁନି।
ଏଭଳି ମଦୁଆ ଅଭଦ୍ର ଅଫିସରଙ୍କୁ ବ୍ୟାଙ୍କରୁ ବାହାର କରିବାକୁ ଦାବି କରୁଥିବା ବେଳେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମଦୁଆ ଅଫିସରଙ୍କ ଠାରୁ ମାଡ଼ ଖାଇଥିବା ବ୍ୟକ୍ତି ଜଣକ।
ପ୍ରତ୍ୟେକ ଦିନ ମଦ ପିଇ ସିଏ ଆସନ୍ତି ଆଉ ଏ ବ୍ରାଞ୍ଚରେ ଥିବା SHG ଗ୍ରୁପଠୁ ଆରମ୍ଭ କରି ସମସ୍ତ ଲେଡ଼ିଜ୍ମାନଙ୍କୁ ମିସବିହେଭ୍ କରନ୍ତି, ପିଓରଲି ମିସବିହେଭ୍ କରନ୍ତି ଆଉ ତାଙ୍କ କୁର୍ସୀର ଦବଦବା ଦେଖେଇକି ସବୁବେଳେ ସ୍ଲାଙ୍ଗସ୍ ୟୁଜ୍ କରନ୍ତି। ତେଣୁ ତାଙ୍କୁ ଅପୋଜ କରିବାରୁ ଏଇ ଅବସ୍ଥା ହେଲା। ଦୀର୍ଘ 30-35 ବର୍ଷର ସମ୍ପର୍କ ପରେ ବ୍ୟାଙ୍କରେ କାମ କରିବାର, ବ୍ୟାଙ୍କରେ କଷ୍ଟମର ହିସାବରେ ରହିବାର ଆମକୁ ଆଜି ୟାର
ଶୁଣିଲେ ତ? ତେବେ ଏଭଳି ଅଭିଯୋଗ ଗ୍ରାହକମାନେ ଆଣିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବ୍ୟାଙ୍କର ଅଫିସର ଜଣକ ଆଉ କହିଛନ୍ତି ଏହା ସମ୍ପୂର୍ଣ୍ଣ ମିଛ। ତାଙ୍କୁ ପ୍ରଥମେ ଆୟୁଷ ମହାନ୍ତି ଦୁର୍ବ୍ୟବହାର କରିଥିବା ବେଳେ ତାଙ୍କ ଫୋନକୁ କଚାଡ଼ି ଭାଙ୍ଗି ଦେଇଥିଲେ ଆଉ ଏନେଇ ସେ ନିଜକୁ ସୁରକ୍ଷା ଦେବାକୁ ହାତ ଉଠାଇବାକୁ କହିଥିବା ବେଳେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଫିସର ଜଣକ।
ଘଟଣା କିଛି ନାହିଁ। ସିଏ ତାର ଉତ୍ତେଜିତ ହେଇ ଆସିକି ମୋ ମୋବାଇଲଟା ଏଟାକୁ କଚାଡ଼ି ଦେଲା। ମୁଁ ତାକୁ କିଛି କହିନି, ତା ସହିତ ମୋର କିଛି କଥାବାର୍ତ୍ତା ହେଇନାହିଁ।
ଅଭିଯୋଗ କରୁଛନ୍ତି ଆପଣ ବ୍ୟବହାର ଖରାପ କରୁଛନ୍ତି, ଲୋକଙ୍କୁ ଖରାପ ଭାଷାରେ ଗାଳି ଦଉଛନ୍ତି।
ନା, ମୁଁ କାହାରିକୁ ଗାଳି ଦେଇନି।
ଡ୍ରିଙ୍କସ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଗୋଟେ ପ୍ରୁଫ ଦେଖାନ୍ତୁ, ମୁଁ କାହାକୁ ଗାଳି ଦେଇଛି। ମତେ ଡାକିକି ଦେଖାନ୍ତୁ ଯେ ଆକୁ ମିସବିହେଭ କରିଛି ବୋଲି ମତେ ଦେଖାନ୍ତୁ, ମୁଁ ତାହେଲେ ମାନିଯିବି। କିଏ କିଏ ଅଭିଯୋଗ କରିଛି ମତେ ଡାକନ୍ତୁ, ଯେ ଏଇ ଅଭିଯୋଗ କରିଛି ମତେ ଡାକନ୍ତୁ।
ଆପଣ ବି ସାର୍ ତା ମୋବାଇଲ ଆପଣ ସାର୍ ତା ମୋବାଇଲ ଭାଙ୍ଗିଛନ୍ତି?
ତା ସହିତ ମୋର କିଛି ବଚସା ହେଇନାହିଁ। ନା, ସିଏ ମୋ ମୋବାଇଲଟା ଆଗରେ ଭାଙ୍ଗିଦେଲା, ମୁଁ ତାକୁ ଛାଡ଼ିଦେବି କି?
ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କର ରକ୍ତ ବାହାରିଛି।
ନା, ସିଏ ସିଏ ଏଠି ଚାମ୍ବରରେ ଆସିକି, ମୁଁ ସିସି କ୍ୟାମେରା ଦେଖେଇଦେବି। ସିଏ ଆସିକି ମତେ ଆଗରେ ଆଟାକ୍ କରିଛି, ହେଲା। ମୁଁ ତାକୁ ଆଟାକ୍ କରିନାହିଁ, ସିଏ ମତେ ଆସିକି ଆଟାକ୍ କରିଛି।
ଏ ବାବଦରେ କାହାକୁ ଜଣେଇଛନ୍ତି ଏଟା?
କିଛି ଜଣେଇ, ମୁଁ କାହାକୁ ଜଣେଇନି। ମୁଁ ସେଲ୍ଫ ପ୍ରୋଟେକ୍ସନ, ମୁଁ ନିଜେ ମୁଁ ମୋ ସେଲ୍ଫ ଆଟାକ୍ କରିବି।
ତେବେ ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ରୋଡରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଦେଖିବାକୁ ମିଳିଛି। ସେହି ବ୍ୟାଙ୍କର ଫିଲ୍ଡ ଅଫିସର ଚିତ୍ତରଞ୍ଜନ ସେଠୀ ପ୍ରତ୍ୟେକ ଦିନ ମଦ ପିଇ ବ୍ୟାଙ୍କକୁ ଆସୁଥିବା ବେଳେ SHG ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ ଆଉ ଯାହାକୁ ନେଇ ଆୟୁଷ ମହାନ୍ତି ବିରୋଧ କରିବାରୁ ତାଙ୍କୁ ଅଫିସର ଜଣକ ମାଡ଼ ମାରିଥିଲେ। ତେବେ ଉକ୍ତ ମଦ୍ୟପ ଫିଲ୍ଡ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି ହୋଇଥିବା ବେଳେ ଆୟୁଷ ମଧ୍ୟ ଫିଲ୍ଡ ଅଫିସରଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବସ୍ତାରୁ ସୁବାସ ଦାସଙ୍କ ରିପୋର୍ଟ, A1 Odia.